ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏବେ ଗାଁକୁ ହିଁ ଯାଉଛୁ, ମାନେ ଛୁଟି ରଜ ସାବିତ୍ରୀ ଏଥର ଗାଁରେ ହିଁ ରହିବୁ। ତ ଯାଉଛୁ ଏବେ ସମସ୍ତେ। ତ ସକାଳ 6ଟାରୁ ହିଁ ବାହାରିଲୁ। ତ ମାନେ ଝାରସୁଗୁଡ଼ାଠୁ ଭୁବନେଶ୍ୱର ହିଁ ଯିବୁ। ତ 6:30, ମାନେ 6ଟା 6:30 ଭିତରେ ହିଁ ଆମେ ବାହାରିଲୁ। ତ ଏବେ ଯାଉଛୁ ହିଁ ସମସ୍ତେ। ତ ଡୁଗୁ ପଛରେ ହିଁ ବସିଛି, ତ ସିକୁ ଆଗରେ ହିଁ ବସିଛି। ତ ବାସ୍ ସକାଳୁ ସକାଳୁ ହିଁ ପୁରା ଭୋରୁ ହିଁ ବାହାରି ହିଁ ପଡ଼ିଲୁ। ତ ଟାଇମ୍ ଆମେ ରଖିଥିଲୁ 5:30 ଭିତରେ ହିଁ ବାହାରିକି ଯିବାକୁ, ତଥାପି ବି ଲେଟ୍ ହେଇଗଲା। ବାସ୍ ଏବେ ବାହାରିକି ଅନ୍ the we ରୋଡ଼ରେ ହିଁ ଯାଉଛୁ। ତ ବାଟ ସାରା ହିଁ ତ ପୁରା ହିଁ ପାହାଡ଼। ଏଠି ଦେଖିପାରୁଥିବେ ରାସ୍ତାର ଭ୍ୟୁ, ଆଗରେ ପୁରା ପାହାଡ଼। ବାସ୍ ରାସ୍ତାରେ ହିଁ ଚାଲିଛୁ ଆମେ ସମସ୍ତେ। ବାସ୍ ସିକୁଲକୁ ହିଁ ଛତୁଆ ଫତୁଆ ହିଁ ଛତୁଆ ହିଁ ଖୁଆଇ ଦେଇଥିଲୁ। ବାସ୍ ଆମେ କିଛି ହିଁ ଖାଇନଥିଲୁ। ସକାଳ 6:30ରୁ କିଛି ବି ଭୋକ ଟୋଟାଲି ବି ଲାଗୁନଥିଲା। ତ ବାଟରେ ଆସିକି ପହଞ୍ଚିଲା ବେଳକୁ ଗୋଟେ ଏମିତି ରେଙ୍ଗାଲି ପାଖାପାଖି ଆସିକି ପହଞ୍ଚିଲା ବେଳକୁ ଏମିତି ଏଠି ଜଳଖିଆ ଦୋକାନ ହିଁ ପଡ଼େ। ତ ଏଇଠି ସବୁବେଳେ ହିଁ ଆମେ ଜଳଖିଆ ହିଁ ଖାଉ। ବରା, ତାପରେ ଏଠି ଆଳୁଚପ୍, ତାପରେ ମଟର ତରକାରୀ ହିଁ ମଗେଇ ଦେଇଛୁ। ତ ଡୁଗୁ ତ ଖାଇକି ଆସିଥିଲା, ବାସ୍ ତାକୁ ଟିକେ ଟିକେ ଏମିତି ବରା ହିଁ ଖାଲି ଦେଉଥିଲି। ବାସ୍ ସେ ଡୁଗୁ, ମୁଁ ଆଉ ତା ବାବା ହିଁ ଖାଇଲୁ। ବାସ୍ ଏଇଠି ସବୁବେଳେ ହିଁ ଆମେ ଖାଇକି ଯାଉ। ତାପରେ ବାଟରେ ଏଇଠି ଗଲାବେଳେ ଦେଖିପାରୁଥିବେ ଗୋଟେ କେନାଲ ହିଁ କାମ ଚାଲିଛି, ବହୁତ ବଡ଼ କେନାଲ। ଏଇଟା କେଉଁ କେନାଲଟା ମୋର ମନେ ପଡ଼ୁନି, ଅନୁଗୁଳ ପାଖାପାଖି ହିଁ ହେଲା ବେଳକୁ ହିଁ ପଡ଼ିବ ଏ କେନାଲଟି। ବହୁତ ବଡ଼ କେନାଲ, ତ କାମ ଚାଲିଛି। ତ ସେଇ ରୋଡ଼ ଦେଇକି ହିଁ ସବୁବେଳେ ହିଁ ଆମେ ଯାଉ, ତ ଦେଖିକିରି ହିଁ ଯାଉ। ଆଉ ଉପରେ ଦେଖିପାରୁଥିବେ ଏଇଠି ଏଇଟା ଓଭର ବ୍ରିଜ୍ ହିଁ ଗୋଟେ ତିଆରି ହେଉଛି, ବୋଧହୁଏ ଟ୍ରେନ୍ ଯିବା ପାଇଁକା କି କ'ଣ ହେଇଥିବ। ତ ଏଠି ବ୍ରିଜ୍ ହିଁ ତିଆରି ହେଉଛି। ତାପରେ ଏପଟେ ଆସି ଆମେ ପହଞ୍ଚିଗଲୁଣି ଅନୁଗୁଳ। ତାପରେ କ୍ରସ୍ କରିକି ଆସି ସାରିଲା ପରେ ତାପରେ ଏଠି କଟକ ହିଁ ଆସି ପହଞ୍ଚିଗଲୁଣି। ତ ଜୁଲାଇରୁ ମାଗଣା ବିଜୁଳି ତ ନବୀନ ପଟ୍ଟନାୟକ ହିଁ କହିଥିଲେ, କିନ୍ତୁ କ'ଣ ହେବ, ନବୀନ ସାର୍ ଆମର ମୁଖ୍ୟମନ୍ତ୍ରୀ ରହିଲେ ହିଁ ନାହିଁ। ତ ବହୁତ ହି ମନ ଦୁଃଖ ଲାଗିଲା ଯେତେବେଳେ କଟକରେ ଆସି ପହଞ୍ଚିଗଲୁ। ଜାଗା ଜାଗା ସ୍ଥାନ ସ୍ଥାନରେ ହିଁ ତାଙ୍କର ପୋଷ୍ଟର ହିଁ ସବୁ ଲାଗିଥିଲା। ତାପରେ ଏବେ ଆସି ଦ୍ୱିପହରେ ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ହୋଟେଲଟି ହିଁ ଏଇଟା। ତ କଟକ ରୋଡ଼ ଦେଇକି ହିଁ ଗଲାବେଳେ ହିଁ ପଡ଼ିବ। ବାସ୍ ସେଠି ଆସି ପହଞ୍ଚିଗଲୁ ଦ୍ୱିପହର ମିଲ୍ ଖାଇବା ପାଇଁକା। ତ ଭାତ ଡାଲମା, ମାନେ ପୁରା ବିନା ପିଆଜ ରସୁଣ, ବହୁତ ହି ଟେଷ୍ଟ ଲାଗୁଥିଲା ଭାତ ଡାଲମା। ଏଠି ଶାଗ ମୁଗ ତରକାରୀ, ଆମ୍ବ ଖଟା, କ୍ଷୀରି, ତାପରେ ପୋଟଳ ଆଳୁ ତରକାରୀ ହେଇଥିଲା। ଏତେ ଟେଷ୍ଟ ଲାଗୁଥିଲା ଖାଇବା। ତ ଟ୍ରାଭେଲିଂ ସମୟରେ ସାଧା ଖାଦ୍ୟ ହିଁ ବହୁତ ହି ବଢ଼ିଆ ଲାଗେ। ଆପଣ ଯେବେ ବି କଟକ ଦେଇକି ଯାଉଛନ୍ତି ତ କଟକରେ ଏଇଠି ହିଁ ଖାଇବେ। ତ ବ୍ରେକଫାଷ୍ଟ ବି ବହୁତ ବଢ଼ିଆ ଲାଗେ ଆଉ ମିଲ୍ ବି ବହୁତ ବଢ଼ିଆ ଲାଗେ। ତ ଯେବେ ବି ଯାଉଛନ୍ତି ତ ଏଇଠି ନିଶ୍ଚିନ୍ତ ରୂପେ ଖାଇକି ଯାଆନ୍ତୁ। ପୁରା ଯେମିତି କୁହନ୍ତିନି ଆତ୍ମା ଶାନ୍ତି, ପୁରା ଖାଦ୍ୟ ବହୁତ ହି ଟେଷ୍ଟ ଲାଗେ। ବାସ୍ ଖାଇ ପିଇ ଦେଇକି ତାପରେ ଆମେ ଏବେ ଘରକୁ ହିଁ ଆସିକି, ମାନେ ଘରକୁ ମାନେ ଗାଁ ରାସ୍ତା ଦେଇକି ହିଁ ଏବେ ଯାଉଛୁ। ତ ଏଇଟା ଗାଁ ରାସ୍ତା ଦେଇକି ହିଁ ଯାଉଛୁ। ତ ପହଞ୍ଚିଗଲୁଣି। ତ ଡୁଗୁ ପୁରା ଏକ୍ସାଇଟମେଣ୍ଟ ହେଇଗଲାଣି, ମାନେ ଘରକୁ ଯାଇ ପହଞ୍ଚିବ। ହଁ, ଆମେ ଗାଁରେ ଆସି ପହଞ୍ଚିଗଲେଣି। ତ ବହୁତ ହି ଖୁସି ହେଇଗଲାଣି। ବାସ୍ ହେଇଗଲାଣି ଏଥର ଆମର ଘର। ବାସ୍ ଏବେ ଯାଇକି ସାମ୍ନାରେ ହିଁ ଯାଇ, ମାନେ ଘର ସାମ୍ନାରେ ଏବେ ଯାଇ ପହଞ୍ଚିବୁ। ତ ବାସ୍ ବୋହୁ ତ ମୁଣ୍ଡରେ ହିଁ ଓଢ଼ଣା ହିଁ ଦେଇଦେଇଛି। ବାସ୍ ଆଉ 2 ମିନିଟ୍ ହିଁ ଲାଗିବ ଘରେ ଯାଇକି ହିଁ ପହଞ୍ଚିବାକୁ। ତ ଡୁଗୁ ତ ପୁରା ଏକ୍ସାଇଟମେଣ୍ଟ ହେଇଗଲାଣି। ବାସ୍ ପହଞ୍ଚି ସାରିଲା, ଘରେ ପହଞ୍ଚି ସାରିବା ପରେ ପରେ, ବାସ୍ ଘରେ ଆସିକି ପହଞ୍ଚିବା ପରେ ପରେ ଚାଲିଲୁ ବାରିକି ହିଁ ସମସ୍ତେ ବୁଲିବା ପାଇଁକା। ତ ବାରିରେ ସବୁ ଆମର ସବୁ ପୋଟଳ, ବାଇଗଣ ଆଉ କଦଳୀ ଫଦଳୀ ସବୁ ଏଇଠି ସବୁ ଗଛ ଲାଗିଛି, ଦେଖିପାରୁଥିବେ। ପୋଟଳ ବାଇଗଣ ବି ସବୁ ଫଳିଲାଣି ଧୀରେ ଧୀରେ। ବାସ୍ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ତ ଭଲ ଲାଗିଥାଏ ନିଶ୍ଚିନ୍ତ like and subscribe. Thank you, bye bye.